ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ ଉପରଓଳି 3ଟାରେ ଲଙ୍ଗଳେଶ୍ୱର ମାନ୍ଧାତା ମାର୍କେଟ ବୁଲିବାକୁ। ଆଉ ଏଇଟା ଏମିତିକା ମାର୍କେଟ ଯେ ଆପଣଙ୍କ ଡେଲି ଲାଇଫରେ ଦରକାର ହେଉଥିବ ଏ ଟୁ ଜେଡ୍ ସବୁ ଜିନିଷ ମିଳିଯିବ। ଫାଷ୍ଟ ଆସି ଆମେ ପଶିଗଲୁ କୁକୁଡ଼ା ମାର୍କେଟରେ। ଆପଣଙ୍କୁ ଏଠି ସବୁ ପ୍ରକାର କୁକୁଡ଼ା, ବତକ, ଯାହା ଦରକାର ସବୁ ମିଳିଯିବ। କୁକୁଡ଼ା ମାର୍କେଟ ପରେ ଆସିଗଲା ହାଣ୍ଡିଆ ମାର୍କେଟ। ଆଉ ସେଇ ହାଣ୍ଡିଆ ମାର୍କେଟ ଭିତରେ ଆପଣଙ୍କୁ ଘୁଷୁରୀ ମାଂସ ମଧ୍ୟ ମିଳିଯିବ। ଆଉ ଘୁଷୁରୀ କଟା ସରିଲା ପରେ ଆପଣମାନେ ଡାଇରେକ୍ଟ ସେଠି ରୋଷେଇ କରିକି ମଧ୍ୟ ଆଣିପାରିବେ। ଆଉ ଘୁଷୁରୀ ମାଂସର ପ୍ରାଇସ୍ ହେଲା 300 ଟଙ୍କା କେଜି। ଆଉ 1 କେଜି ମାଂସ ରୋଷେଇ କରିବାକୁ ଆପଣମାନଙ୍କୁ ସେଠି 100 ଟଙ୍କା ଦେବାକୁ ପଡ଼ିବ। ଆଉ ଆପଣଙ୍କୁ 100 ଟଙ୍କା ଦେଲା ପରେ ଆଉ କିଛି ବି ତେଲ ମସଲା ଦେବାକୁ ପଡ଼ିବନି, ସେ ତାଙ୍କ ସାଇଡରୁ ସବୁ କିଛି ଦେଇକି ରୋଷେଇ କରିଦେବେ। ଭାଇ, କିସ?
କୁକୁଡ଼ା, କୁକୁଡ଼ା।
କେତେ ଟଙ୍କା ପ୍ଲେଟ୍?
10, 20।
ଆଉ ଏ ଭାଇନା ବିକୁଛନ୍ତି ମାତ୍ର 10 ଟଙ୍କା, 20 ଟଙ୍କାର ଚିକେନ କଷା ପ୍ଲେଟ୍। ଆଉ ଆପଣ ଯେବେ ମାନ୍ଧାତା ମାର୍କେଟ ଆସୁଛନ୍ତି, ନିଶ୍ଚୟ ଟ୍ରାଏ କରି ଯାଆନ୍ତୁ। ଆଉ ଖରାରେ ବୁଲି ବୁଲି ଆମକୁ ଶୋଷ ଲାଗିଗଲା, ସେଥିପାଇଁ ପଳେଇ ଆସିଲେ ମାନ୍ଧାତା ମାର୍କେଟର ଫେମସ୍ ଲେମ୍ବୁ ସରବତ ପିଇବା ପାଇଁ। ଆଉ ଏ ଲେମ୍ବୁ ସରବତ ଦୋକାନୀଙ୍କର କହିବା କଥା ଅନୁସାରେ ମାର୍କେଟଟି 300 ବର୍ଷ ପୁରୁଣା। ଆଉ ସରବତ ପିଇସାରି ଆମେ ପଳେଇ ଆସିଲୁ କଙ୍କଡ଼ା ମାର୍କେଟକୁ।
ଚାଲ ଯାଉ, 400 ଟଙ୍କା ନା କିଲୋ। ହଁ, କଙ୍କଡ଼ା ଦେଖ, ପେଟି କଙ୍କଡ଼ା ସବୁ।
400 ଟଙ୍କା ନା କିଲୋଟା?
ହଁ।
ଏଇଟା?
ଏହା 5 ଟଙ୍କା।
ଆଉ ପୁରା ମାର୍କେଟ ବୁଲି ସାରିଲା ବେଳକୁ ଆମକୁ ଭୋକ ଲାଗିଗଲା, ସେଥିପାଇଁ ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ। ଆଉ ଏ ଗୁପଚୁପ ଦୋକାନୀଙ୍କର ଆମ ସହ ଟିକେ ଚିହ୍ନା, କାହିଁକିନା ଇଏ ଆମ ଗାଁ ହାଟକୁ ମଧ୍ୟ ଆସନ୍ତି। ତ ସାଙ୍ଗମାନେ, କେବେ ଯଦି ମଙ୍ଗଳବାର ଆଉ ଶୁକ୍ରବାର ଲଙ୍ଗଳେଶ୍ୱର ଆସୁଛନ୍ତି, ତାହେଲେ ମାନ୍ଧାତା ମାର୍କେଟ ନିଶ୍ଚୟ ବୁଲିକି ଯାଆନ୍ତୁ।